ମେଲବର୍ଣ୍ଣ ଟେଷ୍ଟରେ ଚାଲିଲା ଜସପ୍ରୀତ ବୁମରାଙ୍କ ଯାଦୁ। ବୁମରାଙ୍କ ପେସ୍ ବୋଲିଂରେ ଘାଇଲା କଙ୍ଗାରୁ ଟିମ୍। ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି କଙ୍ଗାରୁ ଦଳ। ସାମ୍ କନଷ୍ଟାସ୍, ଟ୍ରାଭିସ୍ ହେଡ୍, ମିଚେଲ ମାର୍ଶ ଓ ଆଲେକ୍ସ କେରିଙ୍କ ୱିକେଟ୍ ନେଇ ଅଷ୍ଟ୍ରେଲିଆର ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି ବୁମରା। ଟ୍ରାଭିସ୍ ହେଡ୍ଙ୍କୁ ଆଉଟ୍ କରି ଟେଷ୍ଟରେ 200 ୱିକେଟ୍ ନେଇଛନ୍ତି। ଶେଷ ଖବର ସୁଦ୍ଧା ଅଷ୍ଟ୍ରେଲିଆ ଟିମ୍ 6 ୱିକେଟ୍ ହରାଇ 116 ରନ୍ କରିଛି। ପ୍ରଥମ ଇନିଂସରେ 369 ରନ୍ରେ ଅଲ୍ ଆଉଟ୍ ହୋଇଛି ଭାରତ। ଗତକାଲି 105 ରନ୍ରେ ଅପରାଜିତ ଥିବା ନୀତିଶ ରେଡ୍ଡି ଆଜି ଆଉ 9 ରନ୍ କରିବା ପରେ 114 ରନ୍ରେ ଆଉଟ୍ ହୋଇଛନ୍ତି। ଚତୁର୍ଥ ଦିନର ଖେଳ ଜାରି ରହିଥିବା ବେଳେ ଅଷ୍ଟ୍ରେଲିଆ 200 ରନ୍ରୁ ଅଧିକ ଆଗୁଆ ରହିଛି। ପ୍ରଥମ ଇନିଂସରେ 474 ରନ୍ କରିଛି ଅଷ୍ଟ୍ରେଲିଆ।